ରାୟଗଡ଼ା ସଦର ସାଇପ୍ରିୟା ନଗରଠାରେ ଥିବା ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ହେଲା ଡାକ୍ତର ନିଯୁକ୍ତି ହୋଇନାହାନ୍ତି। ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀଙ୍କ ଚିକିତ୍ସା କରୁଛନ୍ତି ସେଠାରେ ଥିବା ଫାର୍ମାସିଷ୍ଟ। ସାଇପ୍ରିୟା ନଗର, ତୁମ୍ବିଗୁଡ଼ା ଗ୍ରାମ, ହାଉସିଂ ବୋର୍ଡ କଲୋନୀ, ଶ୍ରୀରାମନଗରରେ ବସବାସ କରୁଥିବା ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କ ଦେହ ଖରାପ ହେଲେ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। କାରଣ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ଉକ୍ତ ଅଞ୍ଚଳରୁ ପ୍ରାୟ 3 କିଲୋମିଟର ଦୂରତାରେ ରହିଛି। ରାଜ୍ୟ ସରକାର ଜନସାଧାରଣ କିଭଳି ଭାବରେ ସ୍ୱାସ୍ଥ୍ୟ ସେବାର ସୁବିଧା ପାଇପାରିବେ, ସେ ନେଇ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ଥାପନ କରିଥିଲେ। କିନ୍ତୁ ଆବଶ୍ୟକୀୟ ପଦବୀ, ବିଶେଷ କରି ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ବହୁ ସମୟରେ ଡାକ୍ତରଙ୍କ ଅଭାବ ପରିଲକ୍ଷିତ ହୋଇଥାଏ, ଯାହାଦ୍ୱାରା ରୋଗୀ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇବାରେ ଘୋର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ସାଇପ୍ରିୟା ନଗରଠାରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଭାବେ ଡାକ୍ତର ରହୁନଥିବାରୁ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିଯୋଗୁଁ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି କରିବା ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଉକ୍ତ ସ୍ମାରକପତ୍ରରେ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତମ ଚିକିତ୍ସା ପ୍ରଦାନ ପାଇଁ ସ୍ଥାୟୀ ଡାକ୍ତରଙ୍କୁ ନିଯୁକ୍ତି କରିବା ସହ ବିଭିନ୍ନ ରୋଗ ନିରୂପଣ ନିମନ୍ତେ ପରୀକ୍ଷା ପାଇଁ ଆବଶ୍ୟକୀୟ ସରଞ୍ଜାମ ମହଜୁଦ ରଖିବା ଓ ନିୟମିତ ବ୍ୟବଧାନରେ କିଛି ବିଶେଷଜ୍ଞ ଡାକ୍ତରଙ୍କୁ ଚିକିତ୍ସା ପ୍ରଦାନ ନିମନ୍ତେ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଯୁକ୍ତି କରିବା ନେଇ ଉକ୍ତ ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି। ଯଦି ଏକ ମାସ ମଧ୍ୟରେ କରାଯାଇଥିବା ଦାବିରେ ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ମଧ୍ୟ ଉକ୍ତ ସ୍ମାରକପତ୍ରରେ ଉଲ୍ଲେଖ କରିଛନ୍ତି। ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସମ୍ପାଦକ ଶ୍ରୀ ଦୟାନନ୍ଦ ଖାଡ଼ଙ୍ଗାଙ୍କ ନେତୃତ୍ୱରେ ଟ୍ରଷ୍ଟର ସଭ୍ୟ ଶ୍ରୀ ଲାଡି ଚନ୍ଦ୍ରମୌଳି, ଟିଏନ୍ ରାଓ, ଶଙ୍କର ରାଓ, ଦାମୋଦର ବାବୁ, ଅରୁଣ କୁମାର ସାହୁ, ଭିଜିଏସ୍ଏସ୍ ପ୍ରସାଦ, ଆନନ୍ଦ ଗୌଡ଼, ଜଗଦୀଶ ପ୍ରସାଦ ଦାସ ପ୍ରମୁଖ ଉକ୍ତ ସ୍ମାରକପତ୍ର ପ୍ରଦାନ ସମୟରେ ଉପସ୍ଥିତ ରହିଥିଲେ। Bureau report, TV5 Odia.
ମୁଁ ହେଉଛି ଲାଡ଼ି ଚନ୍ଦ୍ରମୌଳି। ମୁଁ ରାୟଗଡ଼ା ସାଇପ୍ରିୟା ନଗର ବାସିନ୍ଦା। ଆମର ସାଇପ୍ରିୟା ନଗରରେ ଦୀର୍ଘ 3-4 ବର୍ଷରୁ ଉର୍ଦ୍ଧ୍ୱ ହେଇକରି ଗୋଟିଏ ସ୍ୱାସ୍ଥ୍ୟକେନ୍ଦ୍ର ହେଇଥିଲା। ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଡକ୍ଟରମାନେ ନାହାନ୍ତି। ଆମର ଏରିଆରେ ପ୍ରାୟ 10,000ରୁ ଅଧିକ ଲୋକମାନେ ବାସିନ୍ଦା ଅଛନ୍ତି। ଆମର ଏରିଆ ଶ୍ରୀରାମନଗର, ସାଇପ୍ରିୟା ନଗର, ତୁମ୍ବିଗୁଡ଼ା, ବାରିଝୋଲା, ହାଉସିଂ ବୋର୍ଡ଼ ଏସବୁ ନେଇ, ଖଲିଗୁଡ଼ା ଏସବୁ ନେଇ ଗୋଟିଏ ବଡ଼ ଏରିଆ ଅଛି। ଏ ଏରିଆରେ ଦୁଇ ତିନିଟା ଅଲରେଡ଼ି ଓଲ୍ଡ ଏଜ୍ ହୋମ୍ ଗୁଡ଼ାକ ବି ଅଛି। ଡକ୍ଟରମାନେ ଅନୁପସ୍ଥିତ ଥିବାରୁ ଆମେ ସେଠାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ବହୁତ ହଇରାଣ ହେଉଛନ୍ତି। ଏ ବିଷୟରେ ଆମେ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଆମେ ଗୋଟେ ଦାବିପତ୍ର ନେଇକରି ଆମେ ଆସିଥିଲୁ CDMO ଅଫିସକୁ। ଆଜି ଏ ଦାବିପତ୍ର CDMO ସାର୍ଙ୍କୁ ଦେଇ ଆମର ଦାବି ଥିଲା ଯେ ଯଥାଶୀଘ୍ର ଗୋଟିଏ ଡକ୍ଟର ସେଠି ଉପସ୍ଥିତ ଥିବେ, ଯେଉଁଦ୍ୱାରା ଆମର ଲୋକମାନେ ଗୋଟେ ଭଲ ଉପକୃତ ହେବେ। ଏ ବିଷୟରେ ଆମେ ଗୋଟେ ଦାବିପତ୍ର ଦେଇ ଆସିଥିଲୁ। ଆମେ ଆଶା କରୁଛୁ, ଆସନ୍ତା କାଳରେ ଦୀର୍ଘ ଦିନ ଯିବା ଯେଉଁ ଦାବିପତ୍ର ଦାବି ରହିଲା, ସେ ଦାବି ପୂରଣ ହେଇକି ଗୋଟେ ଉତ୍ତମ ଡକ୍ଟର ଆସିକରି ସେଠି ସେବା କାର୍ଯ୍ୟ କରିବେ। ଆମେ ସେ ଆଶାରେ ଅଛୁ ଆଜ୍ଞା। ଧନ୍ୟବାଦ।
ହେଉଛି ଟି ଏନ୍ ରାଓ, ସାଇପ୍ରିୟା ନଗର ଅଛି। ତାପରେ ଆମେ ସାଇପ୍ରିୟା ନଗରରେ ଇଏ UGPH ହେଇକରି ମିନିମମ୍ 4-5 ବର୍ଷ ହେଇଯାଇଥିବ, କିନ୍ତୁ ଆଜି ପ୍ରଥମ ଥରେ ଡାକ୍ତର ଦେଲେ। ତାପରେ 3 ମାସ ପରେ ସେ ଡାକ୍ତର PG ପାଇବେ କହୁଛନ୍ତି। ଆଜି ପର୍ଯ୍ୟନ୍ତ 4 ବର୍ଷ ହେଲା ଯେକୌଣସି ଡାକ୍ତର ଆପଏଣ୍ଟମେଣ୍ଟ କରିନାହାନ୍ତି। ସେଥିଲାଗି ସାଇପ୍ରିୟା ନଗରରେ ବହୁତ ସିନିୟର ସିଟିଜେନ୍, ଛୋଟ ପିଲାମାନେ, ବହୁତ ଲୋକ ଅସୁବିଧା ହେଇ ପଡ଼ୁଛନ୍ତି। ଆମେ ଆସିକି CDM refer କଲୁ। ତାପରେ ଆଉ ଗୋଟେ କଥା ସାର୍, ଆମେ ଏଠି ନିୟରେଷ୍ଟ CHCରେ, କଲନାର CHCରେ ସେଠି ପାଞ୍ଚ ଛଅ ଜଣ ଡାକ୍ତର ହେଡ଼କ୍ୱାର୍ଟର ଅଛନ୍ତି। ସେମାନେ ସେଠି କିଛି ଡ୍ୟୁଟି ନାହିଁ। ସେଟା ହେଉଛନ୍ତି ଦିନକୁ 30-40ଟା ପେସେଣ୍ଟ ହେଉଛନ୍ତି। ୱେରାଜ୍ ରାୟଗଡ଼ା ଅର୍ବାନ୍ PHCରେ ମିନିମମ୍ 70-80 ପେସେଣ୍ଟ ହେଉଛନ୍ତି। ସେଠି କିଛି ଡାକ୍ତର ନ ଥାଇକିରି, ଚାରି ପାଞ୍ଚ ଥାଇକିରି ସେଠି ଡ୍ୟୁଟି ନାହିଁ, ବେକାର ସେଠି ଦରମା ଦେଉଛନ୍ତି। ସେ ଚାରି ପାଞ୍ଚ ଭିତରେ ଜଣକୁ ଡାକ୍ତର ଆମକୁ ଡେପୁଟେସନ୍ କଲେ ଆମେ ସାଇପ୍ରିୟା ୱେଲଫେୟାର CHC ଭଲ ହେଇଥାନ୍ତେ ବୋଲି ମୁଁ ଆଇଡ଼ିଆରେ ମୁଁ ଭାବୁଛି।